ହଁ, ଦେଖନ୍ତୁ, 16,000 ଶିକ୍ଷକ ନିଯୁକ୍ତି ଦିଆଯିବା କଥା, ହଁ, ଏଇଟା ସତ୍ୟ। ନବୀନ ପଟ୍ଟନାୟକ ଅମଳରେ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ବିଜେଡ଼ି ପଚାରିବ ଯେ ଆମେ କରିଥିଲୁ, ତୁମେ କରିଦେଲ। କିନ୍ତୁ ମୋତେ କୁହନ୍ତୁ, ନିଯୁକ୍ତି ପତ୍ର ଯେଉଁ ଦିନଠୁ ପାଇବେ, ଜଣେ ଯେଉଁ ଚାକିରିଟି ଦରମା ପାଇବ, ସେ ଆଜିଠାରୁ କାଉଣ୍ଟ ହେବ ନା ନବୀନ ପଟ୍ଟନାୟକ ଦେଇଥିଲେ ଅପ୍ରିଲ ମାସକୁ 3 ମାସ ପୂର୍ବରୁ ସେ ପଇସା ପାଇବେ? ବର୍ତ୍ତମାନ ଯେତେବେଳେ ଦେବେ, ମୋହନ ସରକାରଙ୍କର ବଜେଟରୁ ଏ ଅର୍ଥ ଖର୍ଚ୍ଚ ହେବ ନା ନବୀନ ପଟ୍ଟନାୟକ ଯେଉଁ ବଜେଟ୍ ଦେଇଥିଲେ କରିଥିଲେ? ଯଦି ନବୀନ ପଟ୍ଟନାୟକ 16,000 ଶିକ୍ଷକ ନିଯୁକ୍ତି ଦେଇଥିଲେ, ଏପ୍ରିଲ ମାସରେ ଦେଇଦେଲେନି, କ୍ରେଡ଼ିଟ୍ ଏପ୍ରିଲ ମାସରେ ନେଇଥାନ୍ତେ ଲୋକ। ଆଜିକା ଦିନରେ ଆପଣ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେବେ, ତେଣୁ ଆପଣଙ୍କର ସେଇ ବ୍ୟାଚ୍ ଗଣା ହେବ କି ନାହିଁ? ତେଣୁ ଯେଉଁମାନେ ଚାକିରି ପାଇବେ, ସେମାନେ 2024 ମସିହା ଆଜିର ଦିନଠାରୁ ସେମାନେ ଚାକିରି ପାଇବେ ବୋଲି ଗଣା ହେବ ଏବଂ ଆର ମାସଟା ଯେଉଁ ଦରମା ଦିଆଯିବ, ତ ମୋହନ ସରକାର ତାଙ୍କ ଯେଉଁ ବଜେଟ୍ କରିଛନ୍ତି, ସେଇ ବଜେଟ୍ରୁ ହିଁ ଅର୍ଥ ଦେବେ। ତେଣୁ କିଛି ସରକାର ଏକ ନିରନ୍ତର ପ୍ରକ୍ରିୟା। ନବୀନ ପଟ୍ଟନାୟକ ଏଠି ସରକାରର ମୁଖ୍ୟ ଥିଲେ। ନବୀନ ପଟ୍ଟନାୟକ ପୂର୍ବରୁ ଆଉ ଜଣେ ବି ମୁଖ୍ୟ ଥିଲେ, ତାଙ୍କ ପୂର୍ବରୁ ଆଉ ଜଣେ ବି ମୁଖ୍ୟ ଥିଲେ। ତେଣୁ କାଲି ଯେତେବେଳେ ମନେକର କହିବେ ଯେ ଜାନକୀ ପଟ୍ଟନାୟକ ଅମଳରେ ଯେଉଁମାନେ ଚାକିରି ପାଇଥିଲେ, ନବୀନ ପଟ୍ଟନାୟକ ଦରମା ଦେଇନଥାନ୍ତେ? ଏ ଗୋଟେ ପ୍ରଶାସନିକ ପଦକ୍ଷେପରେ ଯାଇଛି। ତେଣୁ ବିଜେଡ଼ି ତାର ବାଟରେ କହୁଛି ଯେ ଆମେ ଯାହା କରୁଥିଲୁ ସେ ସେୟା କରୁଥିଲେ, କରୁଛନ୍ତି। ଯେଉଁ ରାସ୍ତା ପ୍ରୋଜେକ୍ଟଟି ଆପଣ ଦେଖନ୍ତୁ, କିଛି ରାସ୍ତା ପ୍ରୋଜେକ୍ଟ ମଧ୍ୟ ଚାଲିଛି, ଅନବରତ ଚାଲିଛି। ଆପଣ କଂଗ୍ରେସ ଅମଳରେ ଚାଲୁଥିଲା, ମନମୋହନ ସିଂହ ଅମଳରେ ଚାଲିଛି, ସେଇ ରାସ୍ତା କାମ ମୋଦିଙ୍କ ଅମଳରେ ଚାଲିଛି। ତେଣୁ ରାସ୍ତା ତାହେଲେ କହିବା କାମ କରିବା। ବ୍ରିଟିଶର ମାନେ ଆଜି କହିବେ, ଆଜ୍ଞା, ଆମେ ଯେଉଁ ରାସ୍ତା ଗୁଡ଼ା କରୁଥିଲୁ, ତୁମେ ଏଥିରେ ନୂଆ ପିଚୁ ପକାଉଛ, କ'ଣ ଉତ୍ତର ଦେବେ ବର୍ତ୍ତମାନ ସ୍ୱାଧୀନୋତ୍ତର ଭାରତବର୍ଷର ସରକାରମାନେ? ହଁ, ତେମେ ରାସ୍ତା କରିଥିଲ ତୁମ ବାଟରେ, ତେମେ ମାଟି ମୋରମ କରିଥିଲ, ଆମେ ତାକୁ ପିଚୁ କରୁଥିଲୁ। କାଲି 2A କରିବୁ, କାଲି 4A କରିବୁ। ରାସ୍ତା ମରାମତି ପ୍ରତିବର୍ଷ ଚାଲିଛି। ସେ ପୂର୍ତ୍ତମନ୍ତ୍ରୀ କହିବେ ଯେ ମୋ ଅମଳରେ ହେଇଥିଲା, ପୃଥ୍ୱୀରାଜ ହରିଚନ୍ଦନ କାହିଁ ନାଁ ନେବେ? ଆରେ ବାବା, ତୋ ଅମଳରେ ଯେଉଁ ହେଇଥିଲା ସେ ରାସ୍ତା କାମ ସରିଯାଇଛି। ସେ ରାସ୍ତାର କିଛି ମହତ୍ଵ ନଥିଲା ବୋଲି କିମ୍ବା ଖଣ୍ଡିଆ ଖାବରା ହେଇଯାଇଛି ବୋଲି, ଖରାପ ହେଇଯାଇଛି ବୋଲି ଆମେ ବର୍ତ୍ତମାନ ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ। ତେଣୁ ବୋର୍ଡ଼ରେ ଆମ ନାଁ ଲାଗିବ, ଏଇଟା ଗୋଟେ ଧରାବନ୍ଧା କଥା। ଯେଉଁ ବିଜେଡ଼ି ଅମଳରେ ତାଙ୍କର ଯେଉଁ ବିଜେଡ଼ି ଏମଏଲଏ ଟିକେଟ୍ ପାଇନାହାନ୍ତି, ନୂଆ ବିଧାୟକ ଆସିଛନ୍ତି, ଆର ବିଧାୟକ ମୁଁ ଏଗୁଡ଼ା ସବୁ ପ୍ରୋଜେକ୍ଟ ଲେଖିକି ଦେଇଥିଲି ଗଭର୍ଣ୍ଣମେଣ୍ଟକୁ, ତେଣୁ ବର୍ତ୍ତମାନ ନୂଆ ବିଧାୟକ କରୁଛନ୍ତି। ଆରେ ତୁମେ ତ କରିନ ନା, ଯିଏ କରିଛି ସେ ନାଁ ନେବ। କୋଣାର୍କ ମନ୍ଦିର 1200 ବଢ଼େଇ କରିଥିଲେ, ବିଶୁ ମହାରଣା କରିଥିଲେ, କିନ୍ତୁ ନାଁ କିଏ ନେଲେ? ଧର୍ମପଦ। ତେଣୁ ଏଇଟା ଗୋଟେ ଚିରାଚରିତ ପ୍ରକ୍ରିୟା। ବିରୋଧୀଙ୍କ କାମ ହେଲା ସେମାନେ ସରକାରଙ୍କର ଖୁଣ ବାଛିବେ। ସରକାରଙ୍କର କାମ ହେଲା ଯେ ଆମେ କ'ଣ ନୂଆ କରିଛୁ, ସେଥିପାଇଁ ଆମେ ତାକୁ ଦର୍ଶାଇବାକୁ ଚାହିଁବୁ। ବେକାରୀ ସମସ୍ୟା ଦେଖନ୍ତୁ, ଦୁଇଟା କଥାରେ ବିଚାର କରିବେ। ଗୋଟେ ପରିସଂଖ୍ୟାନଗତ, ଆଉ ଗୋଟିଏ ହେଉଛି ଆଜିକାଲି ବେକାରୀ କଥା କହୁଛନ୍ତି, ସରକାରୀ ଚାକିରି ଯିଏ ପାଇନାହାନ୍ତି ସେମାନେ କହୁଛନ୍ତି ନିଜକୁ ବେକାରୀ। କିନ୍ତୁ ଲୋକମାନେ ବେସରକାରୀ ସ୍ତରରେ ବି ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ପାଉଛନ୍ତି। ମୁଁ ଜାଣିବାରେ କେହି ନା କେହି ଛୋଟ ହେଉ ବଡ଼ ହେଉ, ନିଜ ଉଦ୍ୟମରେ ହେଉ, ସରକାରୀ ଉଦ୍ୟମରେ ହେଉ, ବ୍ୟାଙ୍କରୁ ଲୋନ୍ ଆଣିକି ହେଉ, ସାଙ୍ଗସାଥିରୁ ଧାର ଆଣିକି ହେଉ, ପରିବାର ସହଯୋଗରେ ହେଉ, କିଛି ନା କିଛି ରୋଜଗାର କରୁଛନ୍ତି। ବେକାରୀ କେହି ନାହାନ୍ତି। ଆପଣ କହୁଛନ୍ତି ଚାକିରି ନାହିଁ, ଏ କନସେପ୍ଟଟାକୁ ବୁଝନ୍ତୁ। ଭାରତ ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, ଆପଣ କ'ଣ ବେକାରୀ? ଅଳ୍ପ ହେଉ ଯାହା ବି ହେଉ, ଗଣମାଧ୍ୟମରେ କାମ କରନ୍ତୁ, ଛୋଟ ସଂସ୍ଥାରେ କାମ କରନ୍ତୁ, ବଡ଼ ସଂସ୍ଥାରେ କାମ କରନ୍ତୁ, କିଛି ତ ରୋଜଗାର କରୁଛନ୍ତି ବୋଲି ଆଜିକା ଦିନରେ ଆପଣ ଗଣମାଧ୍ୟମ ହିସାବରେ ଖବର ପ୍ରସାରିତ କରୁଛନ୍ତି। କିଛି ନା କିଛି ଲୋକ ଚାକିରି ଯିଏ ପାଇନାହାନ୍ତି ସରକାରୀ ଚାକିରି, ସେମାନେ କହୁଛନ୍ତି ଆମେ ବେକାରୀ। ତେଣୁ ଜିନିଷଟା ହେଉଛି ବେକାରୀ ସମସ୍ୟା ନାହିଁ, ସରକାରୀ ଚାକିରି ସମସ୍ୟା ଅଛି ବୋଲି ଆମେ ଏ କଥାକୁ କହିବା। କିନ୍ତୁ ବେକାରୀ ମୋ ଜାଣିବାରେ କେହି ବେକାରୀ ନାହାନ୍ତି।
ସାର୍, ନିର୍ବାଚନ ଫଳକୁ ନେଇକି ହାଇକୋର୍ଟରେ ନୟାଗଡ଼ର ଗୋଟେ ମାମଲା ଲାଗି
ନିର୍ବାଚନ ପରେ ପରେ ଏଇ ଗୋଟିଏ ମାମଲା ନୁହଁ, ହାଇକୋର୍ଟରେ ବର୍ତ୍ତମାନ ଖବର ଯାହା ପାଖାପାଖି 20-22ଟି ଜାଗାରେ ମଧ୍ୟ ଏହି ମାମଲା ଜାରି ରହିଛି। ଆପଣ ମାହାଙ୍ଗା କଥା କୁହନ୍ତୁ ଚାଲିଛି, ଆପଣଙ୍କର ଝାରସୁଗୁଡ଼ା କଥା ଚାଲିଛି, ଆପଣଙ୍କର ପୁରୀ କଥା ଚାଲିଛି। ତେଣୁ ବହୁତ ଜାଗାରେ ଯେଉଁଠି କମ୍ କମ୍ ଭୋଟରେ ଥାଆନ୍ତି କିମ୍ବା କୌଣସି ମାନେ ପ୍ରାର୍ଥୀଟିଏ ତା'ର ସତ୍ୟପାଠରେ ଇଏ ମାଟ୍ରିକ ଏଇ ମସିହାରେ ପାସ୍ କରିଥିଲା, କ'ଣ ଭୁଲ ଦେଇଦେଇଛି, ଆବେଦନ କରନ୍ତି। ଆପଣ ଦେଖିଥିବେ, ଇତିହାସ ସାକ୍ଷୀ ରହିଛି। ମୁକିମଙ୍କ ନାଁରେ ବି ଅଭିଯୋଗ କରାହେଇଥିଲା, ଗତଥର ଦେବାଶିଷ ସାମନ୍ତରାୟ କରିଥିଲେ। 5 ବର୍ଷ କାର୍ଯ୍ୟକାଳ ସରିବା ପରେ ଶୁଣାଣି ଶେଷ ହୁଏ। ତେଣୁ ତାର କିଛି ମାଇନା। ଆପଣ ଦେଖିବେ ମୁକିମଙ୍କ କେସ୍ରେ କ'ଣ ହେଲା। ମୁକିମଙ୍କ କେସ୍ରେ ତାଙ୍କୁ ସରକାର କୋର୍ଟ ରାୟ ଦେଲେ ଯେ ସିଏ ଆଉ ବିଧାୟକ ପଦ ରହିବେନି, ହାଇକୋର୍ଟ ଷ୍ଟେ କରିଦେଲେ। ତେଣୁ ସେଗୁଡ଼ାରେ କିଛି ନାହିଁ, ଏଇଟା ଗୋଟେ ଚିରାଚରିତ ପ୍ରକ୍ରିୟା। ଯଦି କିଛି ତ୍ରୁଟି ବିଚ୍ୟୁତି ଥିବ ତାହେଲେ ସେଇଟା ଧରା ପଡ଼ିଲେ କ'ଣ ହେବ। କିନ୍ତୁ ମୋ ଜାଣିବାରେ ଯେତିକି ରାଜନୈତିକ ଅନୁଶୀଳନ କରୁଛୁ, କେବଳ ରାଜା ସ୍ୱାଇଁ ରମେଶ ରାଉତ କେସ୍ରେ ଗୋଟେ ମାମଲାର ତ୍ୱରିତ ବିଚାର ହେଇଥିଲା ସୁପ୍ରିମକୋର୍ଟରେ ଏବଂ ପରବର୍ତ୍ତୀ ସମୟରେ ରାଜା ସ୍ୱାଇଁ ଉପନିର୍ବାଚନ ଲଢ଼ିକି ଆସିଥିଲେ। କିନ୍ତୁ ତା ପରଠାରୁ ଏଭଳି ଭାବରେ କିଛି ହେଇନାହିଁ।
ଦୀପାଲି କହୁଛନ୍ତି ଇଭିଏମ୍ ପ୍ରୋବ୍ଲେମ୍, କିଏ କହୁଛି ଯୋଉଠି ବିଜେପି ସରକାର କରୁଛି, ବିଜେପି ଯୋଉଠି ଶାସନ ସେଠି ଇଭିଏମ୍ର।
ଶୁଣନ୍ତୁ, ପରାଜୟଟାକୁ ସ୍ୱୀକାର କରିବା ପାଇଁ ଗୋଟେ କଲିଜା ଦରକାର। ଅନେକ ନେତା ତାକୁ ଗ୍ରହଣ କରିପାରନ୍ତି ନାହିଁ।
ଦୀପାଳିଙ୍କ କହିବା କଥା, ଯେଉଁ ୱାର୍ଡ଼ରେ ମୋ ଲୋକ ସବୁ ଥିଲେ ସେଇ ୱାର୍ଡ଼ରେ ମୁଁ କମିଛି କେମିତି? ଇଭିଏମ୍ ଟ୍ୟାମ୍ପରିଂ କଥା କହିଛି। କିନ୍ତୁ ଆମର କହିବା କଥା ହେଉଛି, 2000 ମସିହାରୁ 2024 ଯାଏଁକେ 19 ପର୍ଯ୍ୟନ୍ତ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ 2009 ପରଠାରୁ ତିନି ତିନିଟା ନିର୍ବାଚନରେ ସବୁବେଳେ ପ୍ରେସମିଟ୍ରେ ସେ କହିଛନ୍ତି ଇଭିଏମ୍ ଟ୍ୟାମ୍ପରିଂ କଥା। ସେତେବେଳେ ନବୀନ ପଟ୍ଟନାୟକ କହିଛନ୍ତି ହାରିଲେ ବିରୋଧୀ ଏମିତି ବାହାନା କରନ୍ତି। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ କଥାଟିକୁ ଥୋଇ ଦିଅନ୍ତୁ ଯେ ହାରିଲେ ବିରୋଧୀମାନେ ଏଭଳି କରନ୍ତି। ଆପଣ ବିଜୁ ଜନତା ଦଳରେ ଅଛନ୍ତି, ହାରିଛନ୍ତି, ତେଣୁ ଆପଣ ଏଭଳି କରିଛନ୍ତି। ତେଣୁ ଆପଣ ଯାହା କହିଥିବେ ତାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳିବ। ସେତେବେଳେ ଇଭିଏମ୍ ଟ୍ୟାମ୍ପରିଂ ହେଇନଥିଲା 19 ଯାଏଁକେ, 24 ବେଳକୁ କେମିତି ହେଲା? ସେତେବେଳେ ତ ସରକାର ତୁମର, ପ୍ରଶାସନ ତୁମର, ଇଭିଏମ୍ ଟ୍ୟାମ୍ପରିଂଟା କ'ଣ ମୋଦି ତାଙ୍କ ଘରେ ତିଆରି କରୁଥିଲେ ମେସିନ୍? ତ ପ୍ରାକ୍ଟିକାଲକୁ ଆସନ୍ତୁ। ଅଭିଯୋଗ ସବୁବେଳେ ରହିବ। କିଏ କହିବ ଅର୍ଥବଳ ବାହୁବଳ। ଆଜ୍ଞା, ରାଜନୀତିରେ ଅର୍ଥବଳ ବାହୁବଳ ରହିବନି କ'ଣ ରହିବ? ଆପଣ କହିବେ ଦେଖନ୍ତୁ ଅମକ ଲୋକ ଖଣି ପଇସାରେ ଚଲାଉଛି, ଅମକ ଲୋକ ଅମକ ପଇସାରେ ଚଲାଉଛି, ତାଙ୍କ ଅନୁଷ୍ଠାନ ବଡ଼ ହେଇଯାଇଛି। ଆପଣ ସ୍ୱୀକାର କରିବା ପରେ ସିଏ ବଡ଼, ଆପଣ ଛୋଟ। କିନ୍ତୁ ଆପଣ କହିପାରିବେନି ସିଏ କେମିତି କରିଛି। କାହିଁକି ନା ଯଦି ସେ ଭୁଲ କରିଛି କେସ୍ କର ତା ନାଁରେ। ତେଣୁ ସେଭଳି ଭାବରେ କେସ୍ ଚାଲିଛି, ଏଥିରେ କିଛି ଗୋଟେ ବଡ଼ କଥା ନୁହେଁ। ବିରୋଧୀ ତାଙ୍କ କାମ କରୁଛନ୍ତି, ଯିଏ ଜିତିଛନ୍ତି ସେ ତାଙ୍କର କ'ଣ ଡିଫେଣ୍ଡ କରିବା କଥା କରିବେ।
ସାଧାରଣ ଲୋକ ଯଦି ନିର୍ବାଚନ ଲଢ଼ୁଛି, ତାପରେ କ'ଣ ଦରକାର ଯଦି ଅର୍ଥ ନାହିଁ ଆଉ ବାହୁବଳ ନାହିଁ?
ଆଦୌ ଜିତିପାରିବନି, ଆଦୌ ଜିତିପାରିବନି। ଆପଣ ଗୋଟେ ଆନ୍ଦୋଳନଟେ କରିବେ, 20 25ଟା ଲୋକଙ୍କୁ ମେଳ କରିକି ଯେତେବେଳେ ଯିବେ ତୁମ ଗାଁରୁ ବ୍ଲକ ଅଫିସ, ଗୋଟେ ଉଦାହରଣ ଦେଉଛି, ଗୋଟେ ପଞ୍ଚାୟତରେ ଜଣେ ରାଜନୀତି କରୁଛି, ସେଥିରେ 25 30 ଲୋକଙ୍କୁ ନେଇକି ବ୍ଲକରେ ଗୋଟେ ଆନ୍ଦୋଳନ କରିବାକୁ ଯିବ, ଇନ୍ଦିରାବାସ ପାଇଁ ହେଉ, ଭତ୍ତା ପାଇଁ ହେଉ, ରାସନ ପାଇଁ ହେଉ, ଏ କାର୍ଡ଼ଟା ଅନ୍ୟାୟରେ ଶିକାର ହେଇଛି ଯିବ, ସେ 25 ଜଣ ଯିବେ କେଉଁଥିରେ? ଗୋଟେ ଅଟୋରେ ଯିବେ। 4ଟି 5ଟି ଅଟୋ ହେଲେ 25 ଜଣ ଲୋକ ଯିବେ। 5ଟି ଅଟୋର ମୂଲ୍ୟ 1000 ଟଙ୍କା ଖର୍ଚ୍ଚ କରିବ। ଯେତେବେଳେ 25 ଜଣ ଯିବେ, ସେଠି ଯେଉଁ 2-3 ଘଣ୍ଟା ବସିକି ଗର୍ଜନ କରିବେ, ଥଣ୍ଡା ପାଣି ଟିକେ, ଟେଣ୍ଟ ଟିକେ, ତାଙ୍କ ପାଇଁ ଗୋଟିଏ ଆନ୍ଦୋଳନ କରିବା ପାଇଁ 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଆପଣ କହିବେ ମୁଁ ଖର୍ଚ୍ଚ କରିବିନି, ଆଉ କ'ଣ ଯୁଗ ଅଛି ଲୋକ ତୁମ ପଛରେ ଗୋଡ଼େଇକି ଯିବେ? ଆମ ଲୋକମାନେ ରହିଲେ ଭାଇ କିଏ ଜାଗା ମୁଣ୍ଡରେ ପଛେ 500 ଟଙ୍କା ନେଇଯା, ମୋ କାମ ଟିକେ କରିଦିଏ। ଏ ମାନସିକତା ଆମର ଯେତେବେଳେ ରହିଛି, ତେଣୁ ବିନା ପଇସାରେ ନିର୍ବାଚନ କେମିତି ଆପଣ ଲଢ଼ିବେ ବୋଲି ଭାବୁଛନ୍ତି? ଆମ୍ ଆଦମୀ ପାର୍ଟି ଆପଣ ଦେଖୁଛନ୍ତି ନିର୍ବାଚନୀ ଖର୍ଚ୍ଚ ପାଇଁ ଅବକାରୀ କାମ ହେଉ ଯାହା ବି ହେଉ, ଯେଉଁ ଅଭିଯୋଗ ଆସୁ, ସତ କେତେ ମିଛ କେତେ ସମୟ ସେଇଟା କହିବ। କିନ୍ତୁ ନିର୍ବାଚନ ପାଇଁ ଯେଉଁ ଶହ ଶହ କୋଟି ଟଙ୍କା, 50 କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ପଇସା ଆସୁଛି କେଉଁଠି? ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ଚାନ୍ଦା ଆସୁଛି, ଖର୍ଚ୍ଚ ହେଉଛି। ତେଣୁ ଯେଉଁ ଦଳ ଖର୍ଚ୍ଚ କରୁଛି ସେ ଦଳ ଚଳଚଞ୍ଚଳ ହେଉଛି। ଯିଏ ଖର୍ଚ୍ଚ ନ କରିପାରୁଛି ସେ ତାଙ୍କର ଏଠି ଅନେକ ମାନେ ଯେମିତି ସେଦିନ କହୁଥିଲେ 5000 ଦଳ ଅଛି ଭାରତବର୍ଷରେ, 50ଟି ଦଳ ସକ୍ରିୟ ରହିଛି, ଆଉ 4950 ଦଳ ସକ୍ରିୟ ନାହାନ୍ତି। ତେଣୁ ସେଇଭଳି ଭାବରେ କାହିଁକି ପଇସା ନାହିଁ।